ଆମର ଗୋଟେ ବାଡ଼ି ଧରିକି ଯିବ ଇନ୍ସପେକ୍ଟର, ଗୋଟେ ଠେଙ୍ଗା ଧରିକି ଯିବ। ଆମ ସମୟରେ ଦେଖିବେ ଆପଣ, AK-47 ନା ପିସ୍ତଲ AK-47 ଦିଆଯାଇଥିଲା। ସେ ସମୟରେ ଆମେ ଦେଇଥିଲୁ। ଇନକମ୍ ପାଉଛି, ଓଡ଼ିଶା ସରକାର ପାଉଛି, ଏତେ ଅର୍ଥ ପାଉଛି, କାହିଁ ସେ ଡିପାର୍ଟମେଣ୍ଟକୁ ମଡର୍ଣ୍ଣାଇଜ କରାଯିବ? କାହିଁ ସେମାନେ ଭଡ଼ା ଘରେ ରହିବେ? କ୍ୱାର୍ଟର କାହିଁ ଷ୍ଟାଫ ମାନଙ୍କ ପାଇଁ ନହେବ? କାହିଁ vehicle, up to date vehicle ନ ଦିଆଯିବ? ଅପ୍ ଟୁ ଡେଟ୍ ଆର୍ମ ନ ଦିଆଯିବ? ସେମାନଙ୍କୁ କାହିଁ ପ୍ରୋଟେକ୍ସନ ନ ଦିଆଯିବ? ଏତେ ପଇସା ରୋଜଗାର କରୁଛନ୍ତି ସେମାନେ, ଡେ ଆଣ୍ଡ ନାଇଟ୍ ରାଉଣ୍ଡ କରୁଛନ୍ତି। ଏବଂ ମନ୍ତ୍ରୀ ମହୋଦୟ, ଆପଣ ଟିକେ ଗାନ୍ଧୀବାଦୀ ଲୋକ, ଏଇ ଅନ୍ୟ ଚରିତ୍ର ଲୋକ ନୁହଁ, ମୁଁ ଜାଣିଛି ଭଲ ଭାବେ। ଆପଣ ଠିକ ଭାବେ ଦେଖନ୍ତୁ, ଠିକ ଭାବେ ଦେଖନ୍ତୁ। ଆମ ଭୁବନେଶ୍ୱର ସହର ଗୋଟେ ଶାନ୍ତି ସହର ଥିଲା, ଭାତୃଭାବ ସହର ଥିଲା, ଭାଇଚାରିଆ ସହର ଥିଲା। ମା ଭଉଣୀ ଧରିକି ଆମେ ରହିଛୁ ବର୍ଷ ବର୍ଷ ଧରି। ଆମ ଝିଅମାନେ ରାସ୍ତା କଡ଼ରେ ଯାଉଥିଲେ। ଏ ଯେତେ ମଡର୍ଣ୍ଣ କଲେଜ ନା ଗୁଡ଼ା କହିବା ଉଚିତ ନୁହଁ। ଯଦି ସାର୍ ଏଇଟା ଯିବେ ଆପଣ ମୋ ସାଥିରେ, ବ୍ରାଉନ ସୁଗର, ଚରସ, ବିଦେଶୀ ମଦ, ମାନେ ଭଲ କଲେଜ, ସେଠୁ ବାହାରିଲେ ପୃଥିବୀରେ ଚାକିରି ପାଇବେ। ସେ ରାସ୍ତାରେ ଯୋଉ ଭଳିଆ ହଉଛନ୍ତି, ଆଲୋ ବୋପା ମା, ନିଶା ଖାଇ ସେ ପୁଅ ଝିଅ ନଷ୍ଟ ହେଇଯାଉଛି। ସବୁ କଲେଜ ଦେଖିବେ ଆପଣ, କଲେଜ ପାଖରେ ଆପଣ ଟିକିଏ ଦୃଷ୍ଟି ଦେବା ପାଇଁ, ସରକାର ଟିକେ ତାଗିଦ ହେବା ପାଇଁ କିଛି ନାହିଁ। ଆମେ ପିଲାଙ୍କ ଜୀବନ ସହିତ ଖେଳିବାକୁ ଚାହୁଁନୁ। କାହିଁ ନଷ୍ଟ କରିବାକୁ ଦବା? କାହିଁ ନଷ୍ଟ କରିବାକୁ ଦବା? ବ୍ରାଉନ ସୁଗର ବାଲେଶ୍ୱର ଦେଇ, କଲିକତା ଦେଇ ଆସୁଛି, ତାକୁ ଟିକେ ରୋକିବା ପାଇଁ କଣ ବ୍ୟବସ୍ଥା କରିଛନ୍ତି? ଏବଂ ଗୋଟେ ସ୍ପେଶାଲ ସ୍କ୍ୱାଡ କରନ୍ତୁ। ଇମିଡିଏଟ ଖବର ହେଲା ପରେ ସ୍କ୍ୱାଡ ଯାଇ ରେଡ୍ କରିବ। ଆମେ କରୁଥିଲୁ, ପ୍ରଚୁର ଧରା ହଉଥିଲା।
Question କୁ ଆସନ୍ତୁ, ସମୟ।
କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସୁର ଭାଇ ତ ଏଇ ବିଭାଗରେ ବି ଦାୟିତ୍ୱରେ ଦିନେ ଥିଲେ। ସିଏ ଭଲ ଭାବରେ ବିଭାଗର କାର୍ଯ୍ୟକ୍ରମ ବିଷୟରେ ଅବଗତ ଅଛନ୍ତି। ସାର୍, ମୁଁ କହିବା ପାଇଁ ଚାହେଁ, ଯେଉଁ କଥା ସେ ପ୍ରଥମ ପଏଣ୍ଟଟା ଉଠେଇଲେ ଯେ ଆମର ଏନଫୋର୍ସମେଣ୍ଟ ଷ୍ଟାଫକୁ ଆର୍ମଡ କରିବା ପାଇଁ, ବନ୍ଧୁକ ବା ସେଇଭଳି ଯନ୍ତ୍ରପାତି ତାକୁ ଦେବା ପାଇଁ, ସାମ୍ନା କରିବା ପାଇଁ, ଚୋରା ମଦ ବେପାରୀଙ୍କୁ ବା ନାର୍କୋଟିକ୍ସ ଯେଉଁମାନେ କରୁଛନ୍ତି ତାକୁ ଧରିବା ପାଇଁ, ସେ ସାର୍ ଆମ ସରକାରଙ୍କ ପଲିସି ସେଟା ହେଇଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଆର୍ମଡ କରାଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆର୍ମଡ କରାଯିବ ଏବଂ ଟ୍ରେନିଂ ଦିଆଯିବ ତାଙ୍କୁ ହୋମ୍ ଡିପାର୍ଟମେଣ୍ଟରେ କି ସେମାନେ ଆର୍ମକୁ ପରିଚାଳନା କରିବେ, ଦରକାର ପଡ଼ିଲେ ପ୍ରୋଟେକ୍ସନ୍ କରିବେ ଏବଂ ସେମାନଙ୍କୁ ଆକୁଲେ କାଉଣ୍ଟର ବି କରିପାରିବେ। ହଁ, ସେଇଟା ହେବାକୁ ଯାଉଛି ସାର୍। ବାକି ଯେଉଁ କଥା ଆପଣ କହୁଛନ୍ତି, ଆପଣ ସାର୍ ଜାଣିଛନ୍ତି ଯେ ଯେଉଁ ଷ୍ଟେଟମେଣ୍ଟ ଆପଣଙ୍କ ପାଖରେ ଦିଆଯାଇଛି, ମୁଁ ହାଉସ୍ର ଅବଗତି ନିମନ୍ତେ କହିବା ପାଇଁ ଚାହେଁ ସାର୍। ଆମର comparative statement of excise cases, number of cases detected 2022 2021।
ପ୍ରଶ୍ନକାଳ ଶେଷ ହେଲା।